ଶେଷ ପ୍ରସଙ୍ଗଟି ହେଉଛି ବଡ଼ ଲୋକଙ୍କର ଛୋଟ ଭୁଲ। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏବଂ ବିଭିନ୍ନ ଗଣମାଧ୍ୟମ ଜରିଆରେ ଏ ଖବର ଆପଣଙ୍କ ପାଖକୁ ପହଞ୍ଚିଥିବ ଯେ ଅହମ୍ମଦାବାଦରେ କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା କାହିଁକି ଘଟିଥିଲା ଆପଣ ଜାଣିଥିବେ। ଏଥିରୁ କିନ୍ତୁ ଗୋଟିଏ ଶିକ୍ଷା ରାଜ୍ୟବାସୀ, ଦେଶବାସୀ ଶିଖିବା ଦରକାର। ବଡ଼ ଲୋକ ବି ଭୁଲ କରନ୍ତି, ଅନୁଭବୀ ଲୋକ ବି ଭୁଲ କରନ୍ତି। ଛୋଟ ଛୋଟ ମିଷ୍ଟେକ୍, ଛୋଟ ଛୋଟ ଭୁଲ ଥରେ ଥରେ ଜୀବନର ସବୁଠାରୁ ବଡ଼ ଭୁଲ ହେଇଯାଏ। ବିଭିନ୍ନ ପ୍ରକାର ଥିଓରି କହେ, ବିଭିନ୍ନ ପ୍ରକାର କଥା ଯେତେବେଳେ ଆଲୋଚନା କରାଯାଏ, କୁହାଯାଏ ଅନୁଭବୀ ଲୋକମାନେ ସାମାନ୍ୟ ଓଭର କନଫିଡେନ୍ସ ହେଇଯାଆନ୍ତି, ଯାହା ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ମଧ୍ୟ କୁହାଯାଉଥିଲା ଯେ ସେ ଅନୁଭବୀ ରାଜନେତା, କିନ୍ତୁ ସାମାନ୍ୟ ଓଭର କନଫିଡେନ୍ସ ପାଇଁ 2024 ନିର୍ବାଚନ ତାଙ୍କୁ ହାରିବା ପାଇଁ ପଡ଼ିଥିଲା। ସମାନ ପ୍ରକାରରେ ଅନୁଭବୀ ପାଇଲଟ ଯେତେବେଳେ ବିମାନ ଚଳାଉଥିଲେ, ସେତେବେଳେ ସାମାନ୍ୟ ବା ଛୋଟିଆ ଭୁଲ ଅନେକ ଗୁଡ଼ିଏ ଘଟଣା ଘଟେଇ ଦେଇଛି। କୁହାଯାଉଛି କକପିଟ୍ରେ ଥିବା ତେଲ ଟାଙ୍କିର ବଟନ, ସରଳରେ କହୁଛି, ଗାଁ ଲୋକଙ୍କୁ ବୁଝିବା ପାଇଁ କହୁଛି, ଯେଉଁ ତେଲ ବଟନ ଥିଲା, ଯେଉଁ ବଟନ ଚିପିଲେ ଇଞ୍ଜିନକୁ ଇନ୍ଧନ ଯାଏ, ସେଇ ବଟନଟି ଅନ୍ ନଥିଲା। ତାର କାରଣ କ'ଣ ଏବେ ପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ବି କୁହାଯାଉଛି ଦୁଇ ଜଣ ଯାକ ଅନୁଭବୀ ହେଲେ ବି ବିମାନ ଭିତରେ ଥିବା, କକପିଟ୍ ଭିତରେ ଥିବା ଏଇ ସୁଇଚଟିକୁ ସେମାନେ ଅନ୍ କରିବା ପାଇଁ ଭୁଲି ଯାଇଥିଲେ, ଯାହାଫଳରେ ଅନେକ ଲୋକ ଜୀବନ ହରେଇଛନ୍ତି ଏବଂ ବିମାନ ଦେଖିଲେ ଲୋକମାନଙ୍କ ମନରେ ଡର ଆସୁଛି। ଅନୁଭବୀ ଲୋକମାନେ, ବଡ଼ ଲୋକମାନେ ଓଭର କନଫିଡେନ୍ସ ନ ରହି ଛୋଟ ଛୋଟ ସିଲି ଜିନିଷକୁ ଯଦି ମୁଣ୍ଡରେ ରଖିବେ, କାମ କରିବେ, ତାହେଲେ ଅଧିକ ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ।